ଅସହାୟ ଉମାକାନ୍ତ ବାପା ପୁଅକୁ ହରାଇ ପୁଅ ପାଇଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ। ଟିକେ ଶୁଣନ୍ତୁ କ'ଣ କହୁଥିଲେ ଉମାକାନ୍ତଙ୍କ ବାପା।
ଚାଲିଗଲା।
ମୋର ଗୋଟିଏ ପୁଅ ଚାଲିଗଲା। ଆଉ ଅତନୁ ବାବୁ ମୋର ଗୋଟିଏ ପୁଅ। ମୋ ପରିବାର କେମିତି ରହିବେ ସେ ଚିନ୍ତା ଅତନୁ ବାବୁଙ୍କ ଠେଇଁ। ସେ ମୋର ଗୋଟିଏ ପୁଅ, ଅତନୁ ବାବୁ ମୋର ଗୋଟିଏ ବଡ଼ ପୁଅ। ଆଉ ଗୋଟିଏ ପୁଅ ତ ଚାଲିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା, ମୋର ଆଉ କିଛି ସମ୍ବଳ ନାହିଁ। ଆଉ ଆପଣ ଯଦି ଏଟାକୁ ରକ୍ଷା କରିବେ କରିବେ, ଯଦି ନ ରକ୍ଷା କରିବେ ନାହିଁ, ଆଉ ମୋର ଆଉ କ'ଣ କିଛି କହିବାର ନାହିଁ।
ଗୁଗଲି ନ୍ୟୁଜ୍ର ମହାପ୍ରଭାବ। କୋଭିଡରେ ମୃତ୍ୟୁବରଣ କରିଥିବା ଉମାକାନ୍ତଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ କୋଭିଡରେ ଆକ୍ରାନ୍ତ ହୋଇ ଗତ 30/5/2021 ତାରିଖରେ ଛତା କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ 16/6/2021 ତାରିଖରେ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଉମାକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଦିନକୁ ଦିନ ଅବନତି ପରିଲକ୍ଷିତ ହେବାରୁ ଗ୍ରାମବାସୀମାନେ ଉମାକାନ୍ତଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅର୍ଥ ଆଦାୟ କରି ଗଣମାଧ୍ୟମରେ ଖବର ପ୍ରସାରଣ ପାଇଁ ଗଣମାଧ୍ୟମକୁ ଡକାଇଥିଲେ। କିନ୍ତୁ ଦୈବ ସାଧିଲା ତାଉ। 21/6/2021 ତାରିଖରେ ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ ସମୟରେ କୋଭିଡ ହସ୍ପିଟାଲରୁ ଫୋନ୍ ଆସିଲା, ଉମାକାନ୍ତଙ୍କର ମୃତ୍ୟୁ ହୋଇଛି। ସଙ୍ଗେ ସଙ୍ଗେ ଗାଁରେ ଏକ ଶୋକର ଛାୟା ଖେଳି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଆବାଳ ବୃଦ୍ଧ ବନିତା ସ୍ତବ୍ଧ ହୋଇଗଲେ। ଉମାକାନ୍ତଙ୍କର ଏହି ଗରିବ ପରିବାର, ବୁଢ଼ା ବାପା ମା ଓ ବାପା ଛେଉଣ୍ଡ ହୋଇଥିବା 10 ବର୍ଷର ଝିଅ ଓ 5 ବର୍ଷର ପୁଅ କିଭଳି ବଞ୍ଚିବେ ଏବଂ ପାଠ ପଢ଼ିବେ, ସାହାଯ୍ୟ ପାଇଁ ମହାକାଳପଡ଼ା ବିଧାୟକ ଅତନୁଙ୍କ ପାଖରେ ଦାବି ରଖିଥିଲେ ଗ୍ରାମବାସୀ। ଗ୍ରାମବାସୀ ଓ ଉମାକାନ୍ତଙ୍କ ବୃଦ୍ଧା ବାପା ଆକୁଳ ନିବେଦନ କରିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ବଡ଼ ପୁଅ ଆସନରେ ବସାଇଥିଲେ। ଏହି ଖବର ଗୁଗଲି ନ୍ୟୁଜ୍ ପ୍ରସାରଣ ପରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉମାକାନ୍ତଙ୍କ ଘରେ ପହଞ୍ଚି ଉମାକାନ୍ତଙ୍କ ବାପା ଭୀମସେନଙ୍କୁ ବିଧାୟକ ବାପାର ସମ୍ମାନ ଦେଇ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ଏହି ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ ବାପା ଛେଉଣ୍ଡ ଦୁଇ ପିଲାଙ୍କ ପାଠପଢ଼ା ଏବଂ ସରକାରୀ ଯୋଜନାରେ କିଭଳି ଏହି ପରିବାରକୁ ସାମିଲ କରାଯିବ ଓ ପକ୍କା ଘର ଯୋଗାଇ ଦେବା ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏହି ଶ୍ରେୟ ଆମର ନୁହେଁ, ଅସହାୟ ପରିବାର ଓ ଗ୍ରାମବାସୀଙ୍କର ଏ ଶ୍ରେୟ। ଆମର ପ୍ରୟାସ ଅସହାୟ ପରିବାରର ଦୁଃଖ ସୁଖରେ ସାଥୀ ହେବା ପାଇଁ।
ଆମ ଅଞ୍ଚଳର ସେଇଟା ଗୋଟେ ଦୁଃଖଦ ଘଟଣା। ଏକମାତ୍ର ରୋଜଗାରକ୍ଷମ ପିଲାଟି ତାଙ୍କର ଚାଲିଗଲା। ତାର ଛୋଟ ଛୋଟ ଛୁଆ ଏବଂ ବୟସ୍କ ବାପା ମା, ଆଉ କେହି ନାହାନ୍ତି, ପୁରା ବେସାହାରା। ତେଣୁ ଆମେ ଚେଷ୍ଟା କରୁଛୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ତାଙ୍କୁ ସାହାଯ୍ୟ କରିବା ପାଇଁ। କେବଳ ଦିନିକିଆ ସାହାଯ୍ୟ ନୁହଁ, ସବୁଦିନ କେମିତି ସେ ବଞ୍ଚି ରହିବ ସେ ପରିବାରଟି, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିଛୁ ଏବଂ କିଛି ନିଷ୍ପତ୍ତି ମଧ୍ୟ ନେଇଛୁ। ତା ସହିତ ମୁଁ ସବୁଠୁ ବଡ଼ ଖୁସି, ଭଗବାନପୁର ଗାଁର ଏବଂ ସେ ଆଖପାଖ ଗାଁର କିଛି ଯୁବକ ବାହାରିକିରି ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେ ଟ୍ରିଟମେଣ୍ଟ ସମୟରେ ଯେଉଁ ତାଙ୍କର ଆର୍ଥିକ ସାହାଯ୍ୟ ଦରକାର ହେଉଥିଲା, ସେମାନେ ସମସ୍ତେ ଆଦାୟ କରିକିରି ତାଙ୍କୁ ଦେଇଛନ୍ତି ଉମାକାନ୍ତଙ୍କୁ। ସିଏ ଅବଶ୍ୟ ଚାଲିଗଲେ, କିନ୍ତୁ ଏଇ ଯେଉଁ ସାହାଯ୍ୟ କରିଛନ୍ତି, ଏଇ ଯେଉଁ ମନୋଭାବ, ଏଥିପାଇଁ ମଧ୍ୟ ସେ ଯୁବକମାନଙ୍କୁ କାଲି ଭେଟିକିରି ମୁଁ ମଧ୍ୟ ଧନ୍ୟବାଦ ଦେଇଛି। ଏବଂ ଏଇଭଳିଆ ଭାବନା ଆମ ପିଲାମାନଙ୍କ ଭିତରେ ଉଠିବା ଉଚିତ।
ସାର୍, କିନ୍ତୁ ସେ ବୟସ୍କ ଯେଉଁ ବୃଦ୍ଧ ଲୋକ ଆପଣଙ୍କୁ ପୁଅର ଆସନରେ
ମୁଁ ସେତିକି ଖୁସି ଯେ ମୋ ଅଞ୍ଚଳର ଜଣେ ବୟସ୍କ ଲୋକଟି ତା ମନ ଭିତରେ ରହିଛି ଅତନୁ ସବ୍ୟସାଚୀ ତାର ଗୋଟେ ପୁଅ ବୋଲି। ତେଣୁ ଆମେ ନିଶ୍ଚିତ ଭାବରେ କିଛି ଦାୟିତ୍ୱ ନିଭେଇବୁ ଏବଂ ସେ ପରିବାରକୁ ସାହାଯ୍ୟ ସହଯୋଗ ଆଗାମୀ ଦିନରେ ଦେବୁ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।